ଆପଣ ପ୍ରଥମେ ଉଠାଇଥିଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ନବ ଦାସ ହତ୍ୟାକାଣ୍ଡ କଥା ଏବଂ ସ୍ୱତନ୍ତ୍ର ମୋସନ ଜରିଆରେ ବିଧାନସଭାରେ ମଧ୍ୟ ଆଲୋଚନା ହେଲା। ଏ ପ୍ରସଙ୍ଗ କଣ ସେଇଠି ରହିଗଲା?
ନାଇଁ, ଏ ପ୍ରସଙ୍ଗ କାହିଁ? ଦେଖନ୍ତୁ, 28 ତାରିଖ ଦିନ ଏଇଟା ରାଜରାସ୍ତାରେ ଆମ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ ଆରମ୍ଭ କରୁଛି। ଆମେ ଜିଲ୍ଲା ସ୍ତରରେ ଥରେ କରିସାରିଛୁ। ଏଇଟା ଯଦି ସରକାର ସଂଖ୍ୟା ଗରିଷ୍ଠତାର ଗର୍ବରେ ବିଧାନସଭାରେ ଚାପି ଦେବା ପାଇଁ ଚାହିଁବେ, ଯାହା କିଛି ହବ ରାଜରାସ୍ତାରେ ପୁଣି ହବ। ଏଇ ଇସ୍ୟୁକୁ ଆମେ ଛାଡୁନା। ଏଇ ଇସ୍ୟୁକୁ ସାଧାରଣ ଲୋକଙ୍କ ପାଖକୁ ଆମେ ନବୁ। ତାପରେ ଅନ୍ତ କୁଆଡ଼େ ହେଲା? ଅନେକ ଅନେକ ଫୋରମ ଅଛି ଯୋଉଥିରେ ଆଲୋଚନା ହେଇପାରିବ। ହୁଏତ ୟା ଉପରେ ଏଇ ବିଷୟରେ ବିଧାନସଭା ତାକୁ ଗ୍ରହଣ କରିନପାରେ, କିନ୍ତୁ ଡିମାଣ୍ଡ ଡିସ୍କସନରେ ଆଇବ, ଅନ୍ୟାନ୍ୟ ଫୋରମରେ ଆଇବ ଆଲୋଚନାରେ।
ଆପଣ ଆଣିବେ?
ହଁ, ନିଶ୍ଚିତ ଭାବରେ ଅଣାଯିବ। ଏଇ ସରକାରକୁ ଆମେ ବାଧ୍ୟ କରିବୁ ଏହାର ତଦନ୍ତର ଯେଉଁ ଦିଗହରା ହେଇଯାଇଛି ଏବଂ ଏଇ ହତ୍ୟାକାଣ୍ଡର ମାନେ କିଏ ଉଦ୍ଦେଶ୍ୟ, ହତ୍ୟାର ଉଦ୍ଦେଶ୍ୟ ଏବଂ ହତ୍ୟାକାଣ୍ଡ ପଛରେ କିଏ ଅଛି, ଏକଥା ନ ବାହାରିଲା ପର୍ଯ୍ୟନ୍ତ ଆମେ ଏ ସରକାରକୁ ଛାଡ଼ୁନୁ।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ଷ୍ଟେଟମେଣ୍ଟ ଦେଲେ ଯେ ତଦନ୍ତ।
ମୁଖ୍ୟମନ୍ତ୍ରୀର ଷ୍ଟେଟମେଣ୍ଟରେ କଣ ଅଛି ଆଜ୍ଞା? କେବଳ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା ବ୍ୟତୀତ ଆଉ କିଛି ଅଛି କି? ସେ ତାଙ୍କର ଦେଖନ୍ତୁ, ପରି କଥାରେ ସେଇ ପ୍ରକାର ଷ୍ଟେଟ୍ ଆଇନ ତା ବାଟରେ ଯାଉଛି, ଆମେ ଏଇ ପଦକ୍ଷେପ, ସେଇଟା ଗୋଟିଏ ଷ୍ଟେରିଓଫୋନିକ ମାନେ ମନ୍ତବ୍ୟ ବିଧାନସଭାରେ ସେ ଉପସ୍ଥାପିତ କରିଦେଲେ। ଏବଂ ସେ ଆଜି ଯଦି ଆପଣମାନେ ହୁଏତ ଆପଣମାନେ ତାଙ୍କ ପାଖକୁ ପହଞ୍ଚି ପାରିବେନି, ତାଙ୍କ ପାଖକୁ ତ ତାଙ୍କ ଦଳର ମନ୍ତ୍ରୀମାନେ ପହଞ୍ଚି ପାରୁନାହାନ୍ତି, ଆପଣମାନେ କଣ ଯାଉଛନ୍ତି? ଏବଂ ସେକ୍ରେଟେରିଏଟକୁ ବି ସାମ୍ବାଦିକ ମନା। ଏଇଟା ହେଲା ଭାରତର ପ୍ରଥମ ରାଜ୍ୟ ଯେଉଁଟାକୁ ସଚିବାଳୟକୁ, ଏବେ ଲୋକସେବା ଭବନ ତାକୁ କହୁଛନ୍ତି, ଲୋକସେବା ଭବନକୁ ସାମ୍ବାଦିକ ପ୍ରବେଶ ନିଷେଧ। ସାମ୍ବାଦିକମାନେ ସବୁ ଜାଗାକୁ ଯାଇପାରେ, ତାଙ୍କୁ ହୁଏତ ସମ୍ବିଧାନରେ ନଥିଲେ ବି ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେମାନେ କ'ଣ ପାଇଁ ଯିବେ? ବିଧାନସଭାରେ ବି ମନା କରୁଥିଲେ। ଏଇଟା ବହୁତ ଦାବି ପରେ ବିଧାନସଭାକୁ ତାଙ୍କୁ ଏଲାଉ କରାହେଇଛି, କିନ୍ତୁ ଲବିକୁ ଏପର୍ଯ୍ୟନ୍ତ ଏଲାଉ କରାହେଇନି। ଲବିକୁ ବି ଏଲାଉ କରିବା ପାଇଁ ଆମେ ଦାବି କରିଛୁ। ଲବିକୁ ବି ଯାଆନ୍ତୁ, ଲୋକଙ୍କର କଥା ଯୋଉଟା ସତ୍ୟ କଥା ଲୋକଙ୍କର ପାଖକୁ ପହଞ୍ଚୁ, ଏଇଟା ଆମର।
କିନ୍ତୁ ନବ ଦାସ ପ୍ରସଙ୍ଗ ଆପଣ
ନିଶ୍ଚିତ ଭାବରେ ନବ ଦାସ ଗୋଟେ ପ୍ରସଙ୍ଗ ନୁହେଁ। ରାଜ୍ୟର ଜଣେ ମନ୍ତ୍ରୀକୁ ରାଜ୍ୟର ଜଣେ ଲୋକ, ସରକାରୀ ଲୋକ, ପୋଲିସ ତାଙ୍କୁ ହତ୍ୟା କରିଛି। ତ ହତ୍ୟାର ଉଦ୍ଦେଶ୍ୟ ତ ଆମେ ଜାଣିବାର କଥା। ଗୋଟେ ଲୋକ ତ କାହାକୁ ବିନା କାରଣରେ ହତ୍ୟା କରେ ନାହିଁ। ତ ହତ୍ୟାର କାରଣ କଣ ଏବଂ ଇଏ ହତ୍ୟା ପଛରେ କିଏ, ଏ କଥା କଣ ଆମେ ଜାଣିବାର ଅଧିକାର ନାହିଁ ଓଡ଼ିଶାବାସୀଙ୍କର? ଏଇ କଥାକୁ ନେଇକରି ଆମେମାନେ ପୁରା ଏକ ନିର୍ଣ୍ଣାୟକ ମୋଡ଼କୁ